ଯାଇନାହିଁ ରଙ୍ଗବତୀ ପ୍ରେମ। ରାୟଗଡ଼ା ଜିଲ୍ଲାରେ କିଛି ସରକାରୀ ବାବୁ ଫ୍ଲାଗ କୋଡ୍ ନିୟମକୁ ଉଲ୍ଲଂଘନ କରିବା ଘଟଣା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଏକ ସମ୍ବର୍ଦ୍ଧନା ସଭା ହୋଇଥିଲା। ସେହି ସଭାରେ ଉପସ୍ଥିତ ହେବା ପାଇଁ ବହୁ ସରକାରୀ ଅଫିସର ବାବୁ ଆସିଥିବା ବେଳେ କିଛି ଅଫିସର ବାବୁଙ୍କ ଗାଡ଼ିରେ ନାଲିବତୀ ଲଗାଯାଇଥିବା ଦେଖିବାକୁ ମିଳିଛି, ଯାହାକି ନିହାତି ଆବଶ୍ୟକୀୟ ସ୍ଥିତି ବା ଆଇନ ଶୃଙ୍ଖଳା ସ୍ଥିତି କିମ୍ବା କୋଭିଡ ଡ୍ୟୁଟି ସମୟରେ ବ୍ୟବହାର କରିବାକୁ ନିୟମ ରହିଥିବା ବେଳେ ନିୟମକୁ ଉଲ୍ଲଂଘନ କରି ପଦମପୁର ତହସିଲଦାର, ରାମନାଗୁଡ଼ା ତହସିଲଦାର, ଗୁଣୁପୁର ତହସିଲଦାର ଏବଂ ବିଷମକଟକ ତହସିଲଦାରଙ୍କ ଗାଡ଼ି ଉପରେ ନାଲିବତୀ ଜଳାଇ ଖୁଲମଖୁଲା ଜନସାଧାରଣଙ୍କ ମଝିରେ ନିଜ ଅସ୍ତିତ୍ୱ ଜାହିର କରିବା ଦେଖିବାକୁ ମିଳିଛି। ଅନ୍ୟପଟେ ଯଦିଓ କୋଭିଡ ଡ୍ୟୁଟିର ଷ୍ଟିକର ଲାଗିଥିବା ଗାଡ଼ି ତଥା ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ଗାଡ଼ିରେ ନାଲିବତୀ ଲାଗିନଥିଲା, ତେବେ ଏଠି ପ୍ରଶ୍ନ ଉଠୁଛି, କିଭଳି ଏକ ବିଦାୟୀକାଳୀନ ସମ୍ବର୍ଦ୍ଧନା ସଭାକୁ ଆସିବା ସମୟରେ ଅଧିକାରୀ ନାଲିବତୀ ବ୍ୟବହାର କଲେ, ତାହା ନିଶ୍ଚିତ ରୂପେ ତଦନ୍ତ ଆବଶ୍ୟକୀୟ। ରାୟଗଡ଼ାରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ୟଙ୍ଗ ଓଡ଼ିଶା ସମାଚାର।
କୋଡ୍ ଅଛି, ଆପଣ ରେଡ୍ ଲାଇଟ୍ ଲଗେଇ ପାରିବେନି। ଆପଣ ଗାଡ଼ିରେ ଆମେ ରେଡ୍ ଲାଇଟ୍ ଲଗାଉଛୁ, କ'ଣ?
ନା, ଆମର ଏମର୍ଜେନ୍ସି ସିଚୁଏସନ୍ରେ କୋଭିଡ଼ ବେଳକୁ ଆମ ଥିଲା ଇନଷ୍ଟ୍ରକ୍ସନ୍, ସେଥିପାଇଁ ଆମେ ଲଗେଇଥିଲୁ। କେବଳ ଏମର୍ଜେନ୍ସି।
ଆଜି ମ୍ୟାଡ଼ାମ୍ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଜିଲ୍ଲାପାଳଙ୍କର ଆପଣ ଆଟେଣ୍ଡ କରିବାକୁ ଆସିଛନ୍ତି। ଏ ବିଷୟରେ ଆପଣଙ୍କର ଫ୍ଲାଗ କୋଡ୍ କହୁଛି କି ଯେ ନାଲିବତୀ ଲଗେଇ ପାରିବେ?
ନା, ଏମର୍ଜେନ୍ସି ସିଚୁଏସନ୍ରେ ସେଟା ତ।
ହଁ, ଆଜିର କଥାଟା କୁହନ୍ତୁ। ଆଜି ଆପଣ ଆସିଛନ୍ତି, ରେଡ୍ ଲାଇଟ୍ ଲଗେଇଛି ନା ଆସିଛନ୍ତି, ତ ଆପଣ ନିୟମକୁ ଖିଲାପ କରୁନାହାନ୍ତି?
କୋଭିଡ ବୋର୍ଡ ଲାଗିଥିବା ଗାଡ଼ିରେ ରେଡ୍ ଲାଇଟ୍ ଲାଗିନି।
ଆପଣଙ୍କ ଗାଡ଼ିରେ ଲାଗିଛି, କ'ଣ କହିବେ?
ନାଇଁ, କୋଭିଡ଼ ପାଇଁ ହିଁ ତ ସେଟା ସ୍ପେସିଫିକ୍ ଥିଲା, ସେଥିପାଇଁ ସେ ଲାଗିଛି, ଯେହେତୁ କୋଭିଡ଼ ଟାଇମ୍ ଚାଲିଛି।
ନାଇଁ, ଏବେ କୋଭିଡ ଡ୍ୟୁଟିରେ ଆପଣ ଅଛନ୍ତି କି? ଆପଣ କୋଭିଡ ଡ୍ୟୁଟିରେ ବର୍ତ୍ତମାନ ଅଛନ୍ତି କି?
ନା।
ନା, ଆପଣ କେମିତି ସେଇଭଳିଆ ଗାଡ଼ି?
କୋଭିଡ଼ଟା ତ ଚାଲିଛି ନା।
ନାଇଁ।
ଠିକ୍ ଅଛି, thank you.
ବର୍ତ୍ତମାନ କୋଭିଡ ଡ୍ୟୁଟି ନାହିଁ ଆଜି, ନା ଲ ଆଣ୍ଡ ଅର୍ଡର ସିଚୁଏସନ୍ ନାହିଁ, କିନ୍ତୁ ଆପଣ ଗାଡ଼ିରେ ରେଡ୍ ଲାଇଟ୍ ଲାଗିଛି। ଆପଣ କାହିଁକି ରେଡ୍ ଲାଇଟ୍ ଲାଗିଛି? କ'ଣ କହିବେ?
ନା, ସେଟା ଭୁଲରେ ଲାଗିଯାଇଛି, ମାନେ ଖୋଲା ହେଇନି। ଖୋଲା ହେବ ବୋଲି ମୁଁ କହିଥିଲି, ଖୋଲିନାହାନ୍ତି ସେମାନେ।
କିନ୍ତୁ ଯେଉଁ ଗାଡ଼ିରେ କୋଭିଡ ଡ୍ୟୁଟି ବୋର୍ଡ ଲାଗିଛି ସେ ଗାଡ଼ିରେ ଲାଗିନି। ଇଭେନ୍ ଜିଲ୍ଲାପାଳଙ୍କ ଗାଡ଼ିରେ ଲାଗିନି, ତହସିଲଦାରଙ୍କ ଗାଡ଼ିରେ ଲାଗିନି, ଏ ଯେଉଁ ସବ୍ କଲେକ୍ଟର ଗାଡ଼ି ଲାଗିନି, କିନ୍ତୁ ଆପଣଙ୍କ ଗାଡ଼ିରେ ଲାଗିଛି। ଆମେ ବହୁତ ମଧ୍ୟ ଇଏ କଲୁନି, କିନ୍ତୁ ଆସିବାଟ ଲାଗିଛି। ଏଇଟା ଗୋଟେ ଫେରୱେଲ୍ ମିଟିଂ ଚାଲିଛି, ତାପରେ ଫେରୱେଲ୍ ମିଟିଂରେ କ'ଣ ଏମିତି ଲ ଆଣ୍ଡ ଅର୍ଡର ସିଚୁଏସନ୍ ପଡ଼ିଲା ଯେଉଁଥିପାଇଁ ଆପଣ ରେଡ୍ ଲାଇଟ୍ ଲଗେଇଲେ?
ନା, ସେଟା କୋଭିଡ଼ ଟାଇମ୍ରେ ଲାଗିଥିଲା, ଖୋଲା ହେଇନି।
ଆଚ୍ଛା, ଫ୍ଲାଗ କୋଡ୍ କହୁଛି ଆପଣ କାମକୁ ଯିବେ, ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଯିବେ, ନାଲିବତୀ ଲଗେଇକି ଯିବେ, ଫେରିଲା ବେଳକୁ ବାହାର କରିବେ ବା କଳା କନା ଗୁଡ଼େଇକି ଆଣିବେ। ଏଇଟା କାହିଁକି ଆପଣ ପାଳନ କରୁନାହାନ୍ତି?
ନା, ସେଟା ଅଜାଣତରେ ରହିଯାଇଛି। ସେଟା ଆମେ ଖୋଲିବୁ ବୋଲିକି ଖୋଲିନୁ। ସେଟା କୋଭିଡ଼-19ର ଆମର ଯେଉଁ ଇମର୍ଜେନ୍ସି ଡ୍ୟୁଟି ଯେଉଁ ଥିଲା, ଏକ୍ସଟ୍ରାଅର୍ଡ଼ିନାରୀ ସିଚୁଏସନ୍ ଥିଲା, ସେଥିପାଇଁ ଲଗା ହେଇଥିଲା। ସେଟା ଖୋଲା ହେଇନି ବର୍ତ୍ତମାନ, ଟିକେ ଖୋଲିଦେବୁ, ଆଜି ଖୋଲିଦେବୁ।
Thank you.
Sir, କ'ଣ କହିବେ ଯେ ଅନ୍ୟ ତହସିଲଦାର ସେମାନଙ୍କ ଗାଡ଼ିରେ ରେଡ୍ ଲାଇଟ୍ ଲଗେଇଛନ୍ତି, କିନ୍ତୁ ଆପଣ ଗାଡ଼ିରେ କୋଭିଡ ଡ୍ୟୁଟି ଥିବା ସତ୍ତ୍ୱେ ଆପଣ କାହିଁକି ରେଡ୍ ଲାଇଟ୍ ଲଗେଇନାହାନ୍ତି? କ'ଣ ପାଇଁ?
ଏଇଟା ଆକ୍ଚୁଆଲି ଆମର ଏସ୍ଆର୍ସିଙ୍କର ଗୋଟେ ଗାଇଡ଼ଲାଇନ୍ସ ଆସିଥିଲା, ଗୋଟେ ନୋଟିଫିକେସନ୍ ଥିଲା, ଯେଉଁଟାକି ଇନସିଡେଣ୍ଟ କମାଣ୍ଡର୍ସ ମାନେ ଯେହେତୁ during the time of emergency ସେମାନେ they can use, ତ ସେଥିପାଇଁ ସେଠି କିଛି ଅସୁବିଧା ନାହିଁ। ସେମାନେ ଏମର୍ଜେନ୍ସି ଡ୍ୟୁଟି ଥିଲା, ଏମର୍ଜେନ୍ସି ଡ୍ୟୁଟି ଜଣେ ଲଗେଇ ପାରିବେ।
ଆପଣ ତ କୋଭିଡ ଡ୍ୟୁଟି ଲଗେଇଛନ୍ତି, ଆପଣ କାହିଁକି ୟୁଜ୍ କଲେନି?
ନା, ଆମେ ଲଗେଇନୁ, କିନ୍ତୁ ଅନ୍ୟମାନେ ଲଗେଇ ପାରିବେ। କିଛି
ଆପଣ କାହିଁକି ଲଗେଇ ନାହାନ୍ତି ଆପଣ?
ଲଗେଇନୁ ଆମେ ଆଉ।
ନାଇଁ, କାରଣ
ଗୋଟେ ସ୍ପଷ୍ଟ କଥା, ଜିଲ୍ଲାପାଳଙ୍କର ଏଇଟା ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଆପଣମାନେ ସବୁ ଯୋଗ ଦେବାକୁ ଆସିଛନ୍ତି। ଏଠିକି ରେଡ୍ ଲାଇଟ୍ ଲଗେଇକି ଆସିବା ପାଇଁ ଆପଣଙ୍କର ଫ୍ଲାଗ କୋଡ୍ କହୁଛି କି?
ନାଇଁ, ମୁଁ ସେ ବିଷୟରେ କିଛି କହିପାରିବିନି।
ନାଇଁ, ଆପଣ ସାର୍, ଆପଣ ଗାଡ଼ିରେ ଆମେ ଦେଖିଲୁ, କିନ୍ତୁ ଆପଣ ଡ୍ୟୁଟି ଲେଖା ହେଇଛି, ସବୁ ଅଛି, କିନ୍ତୁ ଆପଣ ଲଗେଇ ନାହାନ୍ତି, କିନ୍ତୁ ଅନ୍ୟ ଗାଡ଼ିରେ ଦେଖୁଛୁ। ତାପରେ ନିୟମ କହୁଛି ଯେ ଯଦି କୋଭିଡ ଡ୍ୟୁଟିରେ ହିଁ କେବଳ ଲାଗିବ, ଡ୍ୟୁଟି ପାଇଁ ଲାଗିବ, ତ କୋଭିଡ ଡ୍ୟୁଟି କେବେଠୁ ମଧ୍ୟ ଇଏ ହେଇସାରିଲାଣି, ଏବେ ବର୍ତ୍ତମାନ ସୁଦ୍ଧା ଲାଗିଛି। ଆକୁ ଆପଣ କେତେ ଗ୍ରହଣ କରୁଛନ୍ତି?
ନାଇଁ, ମୁଁ କିଛି କହିପାରିବିନି ଏ ବିଷୟରେ।
ଲଗାଇବା କଥା କି ଆପଣ ମାଜିଷ୍ଟ୍ରେଟ୍ ଆଜ୍ଞା, ଏଜ୍ ଗୋଟେ ମାଜିଷ୍ଟ୍ରେଟ୍ ଆପଣ ନିୟମ କଣ କହୁଛି?
ଯାହା ଆମର ଗାଇଡ଼ଲାଇନ୍ସ ଅଛି, during the time of emergency, any emergency duty, incident commander ହିସାବରେ ଲଗେଇ ପାରିବେ।
କିନ୍ତୁ ଯେତେବେଳେ ଏମର୍ଜେନ୍ସି ଡ୍ୟୁଟି ସମୟରେ ହିଁ ଲଗେଇ ପାରିବେ?
ୟେସ୍।
ଅନ୍ୟ ସମୟରେ ଆପଣ ଲଗେଇ ପାରିବେନି?
ଯାହା ଆପଣ କହୁଛନ୍ତି ସେଟା ଏମର୍ଜେନ୍ସି ସମୟରେ ଲଗେଇ ପାରିବ only।
ନାଇଁ, ଅନ୍ୟ ସମୟ ଲଗେଇ ପାରିବେ କି?
ନାଇଁ, ସେ ବିଷୟରେ ମୁଁ କହିପାରିବିନି, କିନ୍ତୁ ଏମର୍ଜେନ୍ସି ସମୟରେ ଲଗେଇବାର ଯାହା ଗଭର୍ଣ୍ଣମେଣ୍ଟର ନିୟମ ଅଛି।